ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର କି? ତାହେଲେ ମନେ ରଖନ୍ତୁ, ଆପଣ ଯଦି ଜଣେ କଣ୍ଟେଣ୍ଟ କ୍ରିଏଟର, ତାହେଲେ ଆପଣଙ୍କୁ ସରକାର ଦେବେ 1 ଲକ୍ଷ ଟଙ୍କା। ହଁ ଆଜ୍ଞା, ଏଇଟା ସତ ଖବର। କାହିଁକିନା କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ସରକାର ଦେବାକୁ ଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କାହିଁକି ଦେବେ? ତାହେଲେ ଆମ ଭିଡ଼ିଓକୁ ଦେଖନ୍ତୁ, ଆମେ କହୁଛୁ। ବିହାର ସରକାର ସୋସିଆଲ ମିଡ଼ିଆ କ୍ରିଏଟରଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ବିହାର ସୋସିଆଲ ମିଡ଼ିଆ ନୀତିରେ ନୂଆ ସଂଶୋଧନ ମଞ୍ଜୁରୀ ଦେଇଛି। ଏହା ଅନୁସାରେ ସରକାରଙ୍କ ଯୋଜନା ଓ ଉପଲବ୍ଧି ଉପରେ ଭିଡ଼ିଓ ତିଆରି କରୁଥିବା ଯୋଗ୍ୟ କ୍ରିଏଟରମାନେ ଗୋଟିଏ ଭିଡ଼ିଓରୁ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ନୂଆ ନୀତି ଅନୁସାରେ ବିହାର ସରକାରଙ୍କ ଯୋଜନା ଓ ଉପଲବ୍ଧି ଉପରେ ତିଆରି ଭିଡ଼ିଓକୁ 30 ଦିନ ମଧ୍ୟରେ ମିଳିଥିବା ଭ୍ୟୁଜ୍ ଆଧାରରେ ଟଙ୍କା ଦିଆଯିବ। ଆଉ ପ୍ରତି 1 ଲକ୍ଷ ଭ୍ୟୁଜ୍ ପାଇଁ 10,000 ଟଙ୍କା ଅତିରିକ୍ତ ଭାବେ ଦିଆଯିବ। ତେବେ ଗୋଟିଏ ଭିଡ଼ିଓ ପାଇଁ ସର୍ବାଧିକ ପେମେଣ୍ଟ ସୀମା 1 ଲକ୍ଷ ଟଙ୍କା ରହିଛି। ଅର୍ଥାତ୍ ଗୋଟିଏ ଭିଡ଼ିଓ 10 ଲକ୍ଷ ଭ୍ୟୁ ପାଇଲେ କ୍ରିଏଟରଙ୍କୁ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତେବେ କେବଳ ଭିଡ଼ିଓ ଭାଇରାଲ ହେଲେ ଟଙ୍କା ମିଳିବ ନାହିଁ। ମନେ ରଖନ୍ତୁ, ସରକାରଙ୍କ ନିର୍ଦ୍ଧାରିତ ନିୟମ ଓ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଏଥିପାଇଁ କ୍ରିଏଟରଙ୍କ ଏମ୍ପାନେଲମେଣ୍ଟ ପ୍ରକ୍ରିୟା ରହିବ। ସରକାରଙ୍କ ତାଲିକାରେ ସାମିଲ ଓ ଯୋଗ୍ୟ କ୍ରିଏଟରମାନେ ହିଁ ଏହି ସୁବିଧା ପାଇପାରିବେ। ସରକାର କ୍ରିଏଟରଙ୍କ ପେଜ୍, ହ୍ୟାଣ୍ଡେଲ ଓ ଚ୍ୟାନେଲର ଫଲୋଅର୍ସ ଏବଂ ଭ୍ୟୁଜ୍କୁ ସମୟ ସମୟରେ ଯାଞ୍ଚ କରିବେ। ଓ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିଜିଟାଲ ମାଧ୍ୟମରେ ସରକାରୀ ଯୋଜନା ଓ ଉପଲବ୍ଧିର ସୂଚନାକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା। ଏହା ସହ ରାଜ୍ୟର ଯୁବପିଢ଼ି ଓ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ରୋଜଗାର ଏବଂ ଆୟର ନୂଆ ସୁଯୋଗ ସୃଷ୍ଟି କରିବା। ତେବେ ସରକାର ଏହି ଯେଉଁ ନୀତି ଆଣିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିଜିଟାଲ ମାଧ୍ୟମରେ ସରକାରୀ ଯୋଜନା ଓ ଉପଲବ୍ଧିର ସୂଚନାକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା। ଏହା ସହ ରାଜ୍ୟର ଯୁବପିଢ଼ି ଓ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ରୋଜଗାର ଏବଂ ଆୟର ନୂଆ ସୁଯୋଗ ସୃଷ୍ଟି କରିବା। ଆଉ ଏହି ବ୍ୟବସ୍ଥା ସମ୍ପର୍କରେ ସୂଚନା ଓ ଜନସମ୍ପର୍କ ବିଭାଗ ଖୁବ୍ ଶୀଘ୍ର ବିସ୍ତୃତ ନୋଟିଫିକେସନ୍ ଜାରି କରିବ ବୋଲି ବିହାର ସରକାର ପକ୍ଷରୁ କୁହାଯାଇଛି। ଆଉ କେଉଁ ପ୍ରକାରର କଣ୍ଟେଣ୍ଟକୁ ମାନ୍ୟତା ମିଳିବ, ଆବେଦନ କିପରି କରିବାକୁ ପଡ଼ିବ, ଭ୍ୟୁଜ୍ କିପରି ଯାଞ୍ଚ ହେବ ଏବଂ ପଞ୍ଜୀକରଣ ନିୟମ କ'ଣ ରହିବ, ନୋଟିଫିକେସନ୍ ପରେ ଏସବୁ ସ୍ପଷ୍ଟ ହେବ। ବିହାର ସରକାରଙ୍କ ଏହି ନୀତି ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ପାଇଁ ଏକ ଆୟର ନୂଆ ସୁଯୋଗ ଭାବେ ଦେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ବିହାରର କଣ୍ଟେଣ୍ଟ କ୍ରିଏଟର ପାଇଁ ଏହା ଏକ ଭଲ ଖବର। ଦେଖାଯାଉ ଏହା ଅନ୍ୟ ରାଜ୍ୟର ସରକାରମାନେ ଲାଗୁ କରୁଛନ୍ତି କି ନାହିଁ ଆଉ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ସୁଯୋଗ ଦେଉଛନ୍ତି କି ନାହିଁ ଲକ୍ଷପତି ହେବା ପାଇଁ। ଏମିତି ଭଲ ଭଲ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।